Hello students, good morning. ଆଜି ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ ପାଇଁ କିଛି ମ୍ୟାଥମେଟିକ୍ସର କୋଶ୍ଚିନ୍ସ। 46 ନମ୍ବର କୋଶ୍ଚିନ୍ ଦେଖନ୍ତୁ। If 3x minus 5 equal to 2x minus 5, then x equal to dash. Option A 0, option B 1, option C 2, option D 3. Question number 46ରେ ସେ ପଚାରିଛି ଯେ ଯଦି 3x minus 5 equal to 2x minus 5, ତେବେ x ର ଭ୍ୟାଲ୍ୟୁ କେତେ? ଆମେ ଏଠି x ର ଭ୍ୟାଲ୍ୟୁ ପାଇବା ପାଇଁ ରାଇଟ୍ ସାଇଡ଼୍ର ଇକ୍ୱେସନ୍କୁ ଲେଫ୍ଟ ସାଇଡ଼୍କୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ କେମିତି କରିବାକୁ ପଡ଼ିବ। First 3x minus 5 equal to 2x minus 5, then 3x minus 5 minus 2x plus 5 equal to 0. ଏଇଭଳି ଭାବରେ ଆମେ ରାଇଟ୍ ସାଇଡ଼୍ର ଇକ୍ୱେସନ୍କୁ ଲେଫ୍ଟ ସାଇଡ଼୍କୁ ଆଣି ଆମେ 0 କରିପାରିବା, ଦେନ୍ ଏକ୍ସର ଭ୍ୟାଲୁ ବାହାରି ପାରିବ। ଏଠି ଦେଖନ୍ତୁ, ପ୍ଲସ୍ 5 ଗୋଟେ ଅଛି, ମାଇନସ୍ 5 ଗୋଟେ ଅଛି, ଦୁଇଟା ଯାକ କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, 3x minus 2x ହେଲେ 3x ରୁ ମାଇନସ୍ 2x ଗଲେ x ହେବ, ଦେନ୍ x equal to 0। ଏବେ ବୁଝିପାରିଲେ ତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 0। ଏବେ ଦେଖନ୍ତୁ 47 ନମ୍ବର କୋଶ୍ଚିନ୍। ସେ ପଚାରିଛି, what is the least number which leaves a remainder 4 when divided by 6 and leaves a remainder 5 when divided by 7? ସେ ଏଠି କହିଛି ଯେ ସେ ଲଘିଷ୍ଠ ସଂଖ୍ୟାଟି କେଉଁଟି ଯାହାକୁ 6 ସହ ଭାଗ କଲେ ଭାଗଶେଷ 4 ରହେ ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହେ। ପ୍ରଥମେ ଆମେ ଦେଖିନେବା ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି 6 ସହ ଭାଗ କଲେ 4 ରହୁଛି ଏବଂ କେଉଁ ଅପସନ୍ଟି 7 ଦ୍ୱାରା ଭାଗ କଲେ 5 ରହୁଛି। ପ୍ରଥମେ ଆମେ ଅପସନ୍ ଏ କୁ ଟ୍ରାଏ କରିବା। ପ୍ରଥମେ ଆମେ ଅପସନ୍ ଏ 40କୁ ଭାଗ କରିବା। 40କୁ 6 ଦ୍ୱାରା ଭାଗ କରିବା। 6 6 6 36, ଭାଗଶେଷ ରହିଲା 4। ଏବେ 40କୁ ଆମେ 7 ଦ୍ୱାରା ଭାଗ କରିବା। 7 ପଞ୍ଚା 35, ଭାଗଶେଷ 5 ରହିଲା। ଏଠି ଆମେ ଜାଣିବାକୁ ପାଇଲେ ଯେ ସେଇ ଲଘିଷ୍ଠ ସଂଖ୍ୟାଟି ଆମେ 6 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ ଏବଂ 7 ଦ୍ୱାରା ଭାଗ କଲେ 5 ରହିବ। ସୋ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 40। ଏବେ ଦେଖନ୍ତୁ question number 48। The difference between the compound interest and the simple interest earned in 2 years for an amount of 10,000 invested at a certain rate of interest is 225. What is the rate of interest? ସେ ଏଠି ପଚାରିଛି, ଏକ ନିର୍ଦ୍ଦିଷ୍ଟ ସୁଧହାରରେ 10,000 2 ବର୍ଷ ପାଇଁ ନିବେଶ ହୋଇ ଏଥିରେ ମିଳିଥିବା ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି 225। ତେବେ ସୁଧର ହାର କେତେ? ଆମକୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସୁଧର ହାରକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ସେ ଆମକୁ କହିଛି ଯେ ଚକ୍ରବୃଦ୍ଧି ସୁଧ 2 ବର୍ଷର 10,000 ଟଙ୍କାରେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି 225।
ଆମେ ପ୍ରଥମେ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ, ବାହାର କରିବା। ଏଠି ଯେଉଁ ମୂଳଧନ ହେଉଛି ପି ଇକ୍ୱାଲ୍ ଟୁ 10,000, ମୂଳ P equal to 10,000, T equal to 2 year, R rate of interest equal to R percent. ତ ଚକ୍ରବୃଦ୍ଧି ସୁଧ କେମିତି ବାହାର କରିବାକୁ ହୁଏ, ଆମେ ସେ କଥା ଆଗରୁ ଜାଣିଛେ ଯେ ପ୍ରଥମ ବର୍ଷର ସୁଧ ପ୍ଲସ୍ ଦ୍ୱିତୀୟ ବର୍ଷର ସୁଧ ଇକ୍ୱାଲ୍ ଟୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆମକୁ ଏଠି ପ୍ରଥମ ବର୍ଷର ସୁଧ ବାହାର କରିବାକୁ ପଡ଼ିବ। P equal to 10,000, T equal to 1, P equal to 10,000, T equal to 1, R is equal to ମାନେ rate of interest equal to R percent. ଏବେ ଆମେ ଏହାର ସରଳ ସୁଧ ବାହାର କରିବାକୁ ପଡ଼ିବ। ସରଳ ସୁଧ equal to I means simple interest, SI equal to PTR by 100। ଏଠି ପି କିଏ? ପି ହେଉଛି ଆମର 10,000, 10,000 into T 1 into R, R percent by 100। 100 K 100, 100 K 100, 10,000, sorry, 100 equal to 100 R। ଆମର ପ୍ରଥମ ବର୍ଷର ସୁଧ ବା ସରଳ ସୁଧ ବାହାରିଗଲା 100 ଆର୍। ଏବେ ସେଇଭଳି ଭାବରେ ଦ୍ୱିତୀୟ ବର୍ଷର ସୁଧ ବାହାର କରିବାକୁ ପଡ଼ିବ। ଦ୍ୱିତୀୟ ବର୍ଷର ମୂଳଧନ କେତେ ହେବ? ମୂଳଧନ P equal to 10,000 plus 100 R, 100 R। କାହିଁକି ନା ପ୍ରଥମ ବର୍ଷର ମୂଳଧନର ଯେଉଁ ସୁଧଟା ଆସିଲା, ସେଇଟା ସମୂଳ ସୁଧ ହେଇକିରି ଦ୍ୱିତୀୟ ବର୍ଷର ମୂଳଧନ ହେଇଯିବ। ତେଣୁ ଆମର ମୂଳଧନ ପି ଇକ୍ୱାଲ୍ ଟୁ 10,000 ପ୍ଲସ୍ 100 ଆର୍। ତାପରେ time equal to 1, R equal to R percent. ତାହେଲେ ଏବେ ଆମେ ସରଳ ସୁଧ ବାହାର କରିବାକୁ ପଡ଼ିବ। ସରଳ ସୁଧ ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷର ସୁଧ, 2 ବର୍ଷର ସୁଧ ମାନେ P I two equal to PTR by 100 equal to 10,000 plus 100 R। ଏଇଟା ଆମର ମୂଳଧନ ପି ଇଣ୍ଟୁ ଟି।
କେତେ? T1 into R ବିଭକ୍ତକ ମାନେ ହରଣ 100 100। ତାପରେ ଏଇଟାକୁ ସମାଧାନ କରିବାକୁ ପଡ଼ିବ। ସମାଧାନ କରନ୍ତୁ। ତାପରେ ଇକ୍ୱାଲ୍ ଟୁ ଆମର 10,000 ପ୍ଲସ୍ 100 ଆର୍, ଏଇ ଆର୍ଟା ୟା ସାଙ୍ଗରେ ଗୁଣି ହେଇଯିବ। ଦେଖନ୍ତୁ, ଆର୍ ଅଛି ମାନେ 10,000 ଆର୍ ପ୍ଲସ୍ 100 ଆର୍ ସ୍କୋୟାର ବାଇ ଡିଭାଇଡ଼ ବାଇ 100। ଆମର ଏବେ 2 ବର୍ଷର ଦୁଇ ପ୍ରଥମ ବର୍ଷର ସୁଧ ବାହାରିଗଲା, ତାପରେ ଦ୍ୱିତୀୟ ବର୍ଷର ସୁଧ ବାହାରିଗଲା। ଏବେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ କେତେ ହେବ ତାହା ବାହାର କରିବା। ପ୍ରଥମ ଆମେ ଆଗରୁ ଜାଣିଥିଲେ ଯେ ପ୍ରଥମ ବର୍ଷର ସୁଧ ପ୍ଲସ୍ ଦ୍ୱିତୀୟ ବର୍ଷର ସୁଧ ଇକ୍ୱାଲ୍ ଟୁ ଚକ୍ରବୃଦ୍ଧି ସୁଧ। ତେଣୁ ଆମେ ଏଠି ପ୍ରଥମ ବର୍ଷର ସୁଧ ଏବଂ ଦ୍ୱିତୀୟ ବର୍ଷର ସୁଧକୁ ମିଶାଇ ଦେବା, ତାହେଲେ ଚକ୍ରବୃଦ୍ଧି ସୁଧ ପାଇପାରିବା। ଦେଖନ୍ତୁ, ପ୍ରଥମ ବର୍ଷର ସୁଧ ଆମର ବାହାରିଥିଲା 100 ଆର୍, ତାପରେ ଦ୍ୱିତୀୟ ବର୍ଷର ସୁଧ ବାହାରିଥିଲା ଆମର 10,000 ଆର୍ ପ୍ଲସ୍ 100 ଆର୍ ସ୍କୋୟାର ଡିଭାଇଡେଡ଼ ବାଇ 100। ଏବେ ୟାକୁ ସମାଧାନ କରନ୍ତୁ। ଇକ୍ୱାଲ୍ ଟୁ 10,000 ଆର୍ ପ୍ଲସ୍ 10,000 ଆର୍ ପ୍ଲସ୍ 100 ଆର୍ ସ୍କୋୟାର ଡିଭାଇଡେଡ଼ ବାଇ 100। ଆମର ଏଠି 10,000 ପ୍ଲସ୍ 10,000 ଆର୍, 10,000 ଆର୍, 10,000 ଆର୍, 20,000 ଆର୍ ହେଇଯିବ। 20 ଇକ୍ୱାଲ୍ ଟୁ 20,000 ଆର୍ ପ୍ଲସ୍ 100 ଆର୍ ସ୍କୋୟାର ଡିଭାଇଡେଡ଼ ବାଇ 100। ଏବେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ବାହାରିଗଲା। ଚକ୍ରବୃଦ୍ଧି ସୁଧ ବାହାରିବା ପରେ ସେ କହିଛି କୋଶ୍ଚିନ୍ରେ ଯେ ଚକ୍ରବୃଦ୍ଧି ସୁଧ, 2 ବର୍ଷର ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି 225। ପାର୍ଥକ୍ୟ ମାନେ ଚକ୍ରବୃଦ୍ଧି ସୁଧ 2 ବର୍ଷ ପାଇଁ ଯେଉଁ ଚକ୍ରବୃଦ୍ଧି ସୁଧ ନିବେଶ ହୋଇଥିଲା ରୁ ସେଇ ଚକ୍ରବୃଦ୍ଧି ସୁଧରୁ ସରଳ ସୁଧ, 2 ବର୍ଷର ସରଳ ସୁଧକୁ ବିୟୋଗ କରାଯିବ। ବିୟୋଗ ଫଳ ଇକ୍ୱାଲ୍ ଟୁ 225, ମାନେ ସେମାନଙ୍କର ପାର୍ଥକ୍ୟ ହେଉଛି 225। ତାହେଲେ ଦେଖନ୍ତୁ କେମିତି କ'ଣ କରିବାକୁ ପଡ଼ିବ ଆମକୁ। ପ୍ରଥମେ 20,000 ଆର୍ ପ୍ଲସ୍ 100 ଆର୍ ସ୍କୋୟାର ଡିଭାଇଡେଡ଼ ବାଇ 100 ମାଇନସ୍, ସେ ଏଠି କହିଛି ପାର୍ଥକ୍ୟ, ତେଣୁ ପ୍ରଥମ ଏ ଯେଉଁ କ'ଣ କହନ୍ତି, ତେଣୁ ଏଠି 2 ବର୍ଷର ଚକ୍ରବୃଦ୍ଧି ସୁଧ ଫେଡ଼ାଣ ବା ବିୟୋଗ ସରଳ ସୁଧ, 2 ବର୍ଷର ସରଳ ସୁଧ। ଏଠି ଆମେ 2 ବର୍ଷର ସରଳ ସୁଧ କେତେ ବାହାରିଥିଲା? 200 ଆର୍। ସେ କହିଛି ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ ହେଉଛି 225, 225। ପାର୍ଥକ୍ୟ ହେଉଛି 225। ହେଲେ ଏଇଟାକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ଦେଖନ୍ତୁ।
20,000 R, 20,000 R plus 100 R square minus 20,000 R divided by 100 equal to 225। ଦେଖନ୍ତୁ, ଏଠି 20,000 ଆର୍ ଆଉ ଏଠି ମାଇନସ୍ 20,000 ଆର୍ ଅଛି। ଏ 20,000 ଆର୍ ଆଉ ମାଇନସ୍ 20,000 ଆର୍ କ୍ୟାନସେଲ୍। ତାପରେ ଏଠି ଆମର ଆଉ ରହିଲା 100 R square. 100 R square by 100 equal to 225। 100 R square by 100 equal to 225। Then 100 R square, 100 R square equal to 100 into 225। ଏଠି ବଜ୍ର ଗୁଣନ ହେଇଯିବ, 100 ଇଣ୍ଟୁ 225 ଇକ୍ୱାଲ୍ ଟୁ, ଏଠି ଦେଖନ୍ତୁ ଆର୍ ସ୍କୋୟାରରେ 100 ଗୁଣି ହେଇକି ଅଛି, ଏଟା ଆମେ ଆର ପଟିକି ନେଇଗଲେ 100ଟା ହରି ହେଇଯିବ। ତେଣୁ ଆମେ ଦେଖନ୍ତୁ R square is equal to 100 into 225 divided by 100। ଏଠି 100 ଗୁଣ, ଏଠି 100କୁ 100 କ୍ୟାନସେଲ୍ ହେଇଯିବ, R square, then R square equal to 225। ତାହେଲେ ଆର୍ କେମିତି ବାହାରିବ? R square equal to 225, R equal to 225ର root over, ମାନେ 225ର ରୁଟ୍ ଓଭର ମାନେ ଇକ୍ୱାଲ୍ ଟୁ 15। ତେଣୁ ଆର୍ ଇକ୍ୱାଲ୍ ଟୁ 15%। ଏବେ କୋଶ୍ଚିନ୍ର ଆନ୍ସର୍ ଆମେ ପାଇଗଲେ। ଏଠି ଆନ୍ସର୍ ହେଉଛି ଅପସନ୍ ବି, 15%। ଏବେ ଦେଖନ୍ତୁ 49 ନମ୍ବର କୋଶ୍ଚିନ୍। ସେ କହିଛି ଯେ the order pair satisfying the equation 2x minus y equal to 2 is। ତାର ଅର୍ଥ ହେଉଛି 2x minus y equal to 2 ସମୀକରଣକୁ ସଠିକ୍ ଦର୍ଶାଇଥିବା କ୍ରମାନ୍ୱିତ ଯୋଡ଼ି କ'ଣ? ଏଇ ଯୋଡ଼ିମାନଙ୍କ ଭିତରୁ କେଉଁ ଯୋଡ଼ିଟି ଏଇ ସଠିକ୍ ଦର୍ଶାଯାଇଥିବା କ୍ରମାନ୍ୱିତ ଯୋଡ଼ି ହେବ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ପ୍ରଥମେ ଅପସନ୍ ଏ କୁ ନେବା। ସେଠି କୋଶ୍ଚିନ୍ ଦେଇଛି 2x minus y equal to 2, that implies 2 into 1, x ର ଭ୍ୟାଲୁ 1 ପୁଟ୍ କରିବା, ମାଇନସ୍ y ର ଭ୍ୟାଲୁ 2 ପୁଟ୍ କରିବା। ହେଲେ 2 into 1 2 minus 2 equal to 0। ଏଠି ଆମର 2 ଆସୁନି, ତେଣୁ ଏଇଟା ଭୁଲ। ତାପରେ ଆମେ ଅପସନ୍ ବି କୁ ନେବା, 2x minus y equal to 2, 2 into 2, x ଜାଗାରେ x ର ଭ୍ୟାଲୁ ନେବା 2 ମାଇନସ୍ y, y ର ଭ୍ୟାଲୁ ନେବା ବି 2 ଇକ୍ୱାଲ୍ ଟୁ, ଇଏ ଦେଖନ୍ତୁ 2 into 2 4 minus 2 equal to 2। ଏଠି ଆନ୍ସର୍ ହେଉଛି ଅପସନ୍ ବି,